ନମସ୍କାର, ମୁଁ ଡକ୍ଟର ପଦ୍ମଜା ମିଶ୍ର। ଆଜି ଆମେମାନେ ଶୀତଦିନର ଏକ ପ୍ରମୁଖ ସମସ୍ୟା ରୁପି ବିଷୟରେ ଆଲୋଚନା କରିବା। ରୁପିକୁ ନ ଚିହ୍ନେ କିଏ? ଶୀତଦିନ ଆସିଲେ ରୁପି ତ ଆରମ୍ଭ ହେଇ ହିଁ ଯାଏ। ଯେକୌଣସି ଗୋଟେ ଗାଢ଼ ରଙ୍ଗର ପୋଷାକ ପିନ୍ଧିଥିବେ ଆଉ କାନ୍ଧ ଉପରେ ଯେଉଁଟା ଚିକ୍ ଚିକ୍ କରୁଥିବ, ତାକୁ ହିଁ ତ ରୁପି କହନ୍ତି। ଆଉ ଡାକ୍ତରୀ ଭାଷାରେ କହିବାକୁ ଗଲେ ଚୁଟିର ମୂଳରେ ଥିବା ଯେଉଁ ଆମର ସର୍ଫେସ୍ରେ ଯେଉଁ ସ୍କାଲ୍ପର ଛୋଟ ଛୋଟ ସେଲ୍ ଗୁଡ଼ାକ ଥାଏ, ସେ ଯେତେବେଳେ ଡେଡ୍ ସେଲ୍ରେ ପରିଣତ ହେଇଯାଏ, ସେଇଗୁଡ଼ିକ ତଳକୁ ଖସି ପଡ଼ନ୍ତି ଆଉ ତାକୁ ହିଁ ରୁପି କୁହାଯାଏ। ରୁପି ହେଉଛି ମାଲାସେଜିଆ ବୋଲି ଗୋଟେ ଇଷ୍ଟର ଇନଫେକ୍ସନ୍। ଏଇ ଯେଉଁ ଇନଫେକ୍ସନ୍, ଏହା ମାରାତ୍ମକ ନୁହେଁ କିମ୍ବା ଲାଇଫ୍ ଥ୍ରେଟନିଂ ନୁହେଁ, ଅର୍ଥାତ୍ ପ୍ରାଣଘାତକ ନୁହେଁ, କିନ୍ତୁ ତଥାପି ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଏହାର ଗୁରୁତ୍ୱ ବହୁତ ଅଧିକା। ଚୁଟି ଝଡ଼ିବା ପାଇଁ ରୁପି ତ ଏକ ପ୍ରମୁଖ କାରଣ। ରୁପିର ମୂଳ କାରଣ ଯଦିଓ ଫଙ୍ଗାଲ ଇନଫେକ୍ସନ୍, କିନ୍ତୁ ଏହା କେତେକ କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖାଯାଏ। ଯେମିତି ପୁଅ ପିଲାଙ୍କ ଠାରେ ଝିଅମାନଙ୍କ ଠାରୁ ଅଧିକ ଦେଖାଯାଏ। କିଛି ରୋଗ ବାଗ ଯଦି ହେଇଥିବ, ଯେମିତି ସୋରିଆସିସ୍ ହେଲା, ଏକ୍ଜିମା ହେଲା, ଡର୍ମାଟାଇଟିସ୍ ହେଲା, ତ ସେଇ କ୍ଷେତ୍ରରେ ରୁପିର ମାତ୍ରା ଅଧିକା ଦେଖାଯାଏ। ଆଉ ଶୀତ ଦିନ ହେଲେ ତ ନିଶ୍ଚୟ, ଖରାଦିନେ ଯେଉଁମାନଙ୍କର ରୁପି ହେଇ ବି ନଥାଏ, ଶୀତଦିନେ ସେମାନଙ୍କ ଠାରେ ଦେଖାଯାଏ। ଏହା ଛଡ଼ା ଯଦି ଷ୍ଟ୍ରେସ୍ର ଲେଭେଲ୍ ଅଧିକା ରହିଲା, ତାହେଲେ ମଧ୍ୟ ରୁପି ବଢ଼ିଯାଇଥାଏ। ତେବେ ଆସନ୍ତୁ ଜାଣିବା ରୁପିକୁ କେଉଁ କ୍ଷେତ୍ରରେ କେମିତି ଭାବରେ ଆମେ ଉପଚାର କରିପାରିବା ବା ଆମ ସ୍ତରରେ ଏହାର କ'ଣ ସମାଧାନ ଆମେ କରିପାରିବା। ରୁପିର ପ୍ରଥମ ଶତ୍ରୁ ହେଲା ପରିଷ୍କାର ପରିଚ୍ଛନ୍ନତା। ତେଣୁ ସପ୍ତାହକୁ 2ରୁ 3 ଥର ଯେମିତି ହେଲେ ଚୁଟିରେ ତେଲ ଲଗାଇ ଏହାକୁ ଏକ ଭଲ ସାମ୍ପୋରେ ବ୍ୟବହାର କରି ସଫା କରିନେବା ଉଚିତ। ଫଳରେ ରୁପି ତ ଯିବ, ତା ସାଙ୍ଗରେ ରୁପି ସହିତ ଯେଉଁ ଚୁଟି ଝଡ଼ିବାର ସମସ୍ୟା ମଧ୍ୟ ଥାଏ, ତା ମଧ୍ୟ କମିଯାଇଥାଏ। ଯଦି ଏହାର ସ୍ତର ଅନୁସାରେ ପ୍ରଥମ ସ୍ତରରେ ଏହି ପ୍ରକାର ଚିକିତ୍ସା କଲେ ଆମକୁ ଖୁବ୍ ଭଲ ଫଳ ମିଳିଥାଏ। ଯଦି ମଡରେଟ୍ ସ୍କେଲରେ, ଅର୍ଥାତ୍ ମଧ୍ୟମ ସ୍ତରର ରୁପି ହେଇଥାଏ, ତେବେ ସେଇ କ୍ଷେତ୍ରରେ ସାଧାରଣ ତେଲ ବା ସାମ୍ପୋର ବ୍ୟବହାର ବିଶେଷ ଫଳ ମିଳେ ନାହିଁ। ଏଥି ନିମନ୍ତେ ଆପଣମାନେ ମେଡ଼ିକେଟେଡ଼ ସାମ୍ପୋ ବା ତେଲ ଯଦି ବ୍ୟବହାର କରନ୍ତି, ତାହେଲେ ଆଉ ଭଲ ଫଳ ମିଳିବ। ତା ସହିତ ଖାଇବାରେ ଭିଟାମିନ୍ ଇର capsule, vitamin B, vitamin C, ଜିଙ୍କର ବ୍ୟବହାର ଦ୍ୱାରା ମଧ୍ୟ ଆମକୁ ଖୁବ୍ ଭଲ ଫଳ ମିଳିଥାଏ। ଆଉ ଏକ ସ୍ତରର ଅଛି ରୁପି, ଯେଉଁଠି ମଡରେଟ୍ ଠାରୁ ସିଭିୟର ଅବସ୍ଥାକୁ ଏହା ଚାଲିଯାଇଥାଏ। ଫଳରେ ଭୀଷଣ କୁଣ୍ଡେଇ ହୁଏ, ମୁଣ୍ଡ କୁଣ୍ଡେଇବା ସହିତ ଚୁଟି ଝଡ଼ିବାର ମାତ୍ରା ବହୁତ ବଢ଼ିଯାଏ, ଇଭେନ୍ ହାତରେ ଧରିଲେ ମଧ୍ୟ ଚୁଟି ବାହାରି ପଳେଇ ଆସେ। ସେଇ କ୍ଷେତ୍ରରେ ଡାକ୍ତରଙ୍କର ପରାମର୍ଶ ସହିତ ଔଷଧି ଖାଇବେ। ତା ସାଙ୍ଗେ ନିଜ ସ୍ତରରେ କ'ଣ କରିପାରିବା ଆମେ? ଆମମାନେ ଆପଲ୍ ସିଡର ଭିନେଗାରର ବ୍ୟବହାର କରିପାରିବା, ଆଲୋଭେରା ଜୁସ୍ର ବ୍ୟବହାର କରିପାରିବା। ଲେମ୍ବୁକୁ ମଧ୍ୟ ନିଜ ସ୍କାଲ୍ପରେ ଯଦି ଘଷିବେ, ତାହେଲେ ମଧ୍ୟ ରୁପିର ମାତ୍ରା କମ୍ ହେଇଯାଏ। ଭିଟାମିନ୍ ସି ଯୁକ୍ତ ଫଳ, ଯେମିତି ଆମର କମଳା ହେଲା, ଲେମ୍ବୁ ହେଲା ବା ସିଜନ୍ ଅନୁସାରେ ଅଁଳା ଫଳ ହେଲା, ଏଗୁଡ଼ିକର ବ୍ୟବହାର ଦ୍ୱାରା ମଧ୍ୟ ସ୍କିନ୍ର ହେଲ୍ଥ ଆଉ ଚୁଟିର ହେଲ୍ଥ ବଢ଼ିବା ସହିତ ଆପଣଙ୍କର ରୁପି ସମସ୍ୟାରୁ ମଧ୍ୟ ଆପଣଙ୍କୁ ରିଲାକ୍ସ ମିଳିଥାଏ। ଖାଦ୍ୟ ମଧ୍ୟରେ ଆପଣଙ୍କର ଯେଉଁଗୁଡ଼ିକ ତୈଳାକ୍ତ ଜିନିଷ ବା ଅଏଲି ଫ୍ରାଏଡ଼୍ ଜିନିଷ, ଜଙ୍କ ଫୁଡ଼୍ ହେଲା, ୟାର ମାତ୍ରା କମ୍ କରିଲେ ଏହା ରୁପି ସମସ୍ୟାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଲିମ୍ବର ଟ୍ୟାବଲେଟ୍, ଗୁଡ଼ୁଚି, ଆପଣଙ୍କର ଦାରୁ ହରିଦ୍ରା ବା ହଳଦୀର ରେଗୁଲାର ମଧ୍ୟ ବ୍ୟବହାର କରିବା ଦ୍ୱାରା ରୁପିର ସମସ୍ୟାରୁ ଆମକୁ ନିସ୍ତାର ମିଳିଥାଏ। ରୁପିରୁ ରକ୍ଷା ପାଇବା ପାଇଁ ଆମକୁ ଛୋଟ ଛୋଟ ଜିନିଷକୁ ଧ୍ୟାନରେ ରଖିବାକୁ ପଡ଼ିବ। ପ୍ରଥମେ ସ୍କାଲ୍ପର ହାଇଜିନ୍ ରକ୍ଷା କରିବାକୁ ପଡ଼ିବ, ତାକୁ ସଫାସୁତୁରା ରଖିବା, ମେଡ଼ିକେଟେଡ଼ ତେଲ ବା ସାମ୍ପୋର ବ୍ୟବହାର କରିବା ସହ ତା ଦେହରେ ଭିଟାମିନ୍ ଇର ସପ୍ଲିମେଣ୍ଟ କିଛି ନେବା, ଓମେଗା 3 ଫ୍ୟାଟି ଏସିଡ଼୍ର ବ୍ୟବହାର କରିବା, ଆପଲ୍ ସିଡର ଭିନେଗାରର ବ୍ୟବହାର କରିପାରିବା। ଏହା ସହ ଆମର ଖାଦ୍ୟପେୟର ମଧ୍ୟ ସଂଯତ ଭାବରେ ଯଦି ଆମେ ଚଳଣିରେ ରଖିବା, ତେବେ ନିଶ୍ଚିତ ଭାବରେ ରୁପି ସମସ୍ୟା ହେବ ନାହିଁ। ଶୀତ ଆସିଲେ ଯେ ରୁପି ହେବ, ଏହା ଅବଶ୍ୟାମ୍ଭାବୀ ନୁହେଁ। ଏଇଥିପାଇଁ ଆବଶ୍ୟକତା ଅଛି ଛୋଟ ଛୋଟ ସତର୍କତାର ଏବଂ ଆମମାନଙ୍କର ଚାଲିଚଳଣିରେ ସାମାନ୍ୟ ପରିବର୍ତ୍ତନର। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।